ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆଜି ବ୍ରହ୍ମପୁର ଟ୍ରକ୍ ମାଲିକମାନଙ୍କ ଦ୍ୱାରା 14ତମ ସାଧାରଣ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଓ ରାଜ୍ୟ ସମ୍ପାଦକ ସିପିଆଇଏମ୍ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ ଉପସ୍ଥିତ ରହି ସଂଘର ମାର୍ଗଦର୍ଶନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ସଭାପତିଙ୍କ ଅଭିଭାଷଣ ସହ ନିଜ କାର୍ଯ୍ୟକାଳର ବିବରଣୀ ପଠନ, ବିଗତ ବର୍ଷର ଅଡିଟ୍ ରିପୋର୍ଟ ପ୍ରଦାନ ସହ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ନିର୍ବାଚନ ପାଇଁ ଇଚ୍ଛୁକ ପ୍ରାର୍ଥୀ ସଂଘର ନିୟମ ଅନୁସାରେ ଓ ସମର୍ଥକଙ୍କ ସହ ଆବେଦନ କରିପାରିବେ। ଏହା ସହ କୌଣସି ପଦବୀ ପାଇଁ ଏକରୁ ଅଧିକ ସଂଖ୍ୟକ ପ୍ରାର୍ଥୀ ଆବେଦନ କରିବେ, ତାହାହେଲେ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟବହନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ ଅଧିବେଶନରେ ସଭାପତି କାମନା ପାଢ଼ୀ, ଉପସଭାପତି ସତ୍ୟବାନ ପଟ୍ଟନାୟକ, ସମ୍ପାଦକ ଅଜିତ ନାୟକ, କୋଷାଧ୍ୟକ୍ଷ ଭାଗୀରଥୀ ପାଢ଼ୀ ଏବଂ ଉପଦେଷ୍ଟା ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।